କିଏ ଅସଲି, କିଏ ନକଲି? ପୋଲିସ ଗାଡ଼ିରେ 420 ବାବୁ। ନକଲି ବାବୁଙ୍କ ପୋଲିସିଆ ଠାଣିକୁ ନେଇ ସନ୍ଦେହ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବଳଭଦ୍ରପୁର ରସିକାବାଦ ଅଞ୍ଚଳରେ ଘରୋଇ ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ ଆଣିଥିଲେ। ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ କରିବାକୁ ଯାଇଥାନ୍ତେ ତଦନ୍ତକାରୀ ପୋଲିସ ବାବୁ। କିନ୍ତୁ ସେ ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ଘଟଣାସ୍ଥଳକୁ ପଠାଇଥିଲେ ତାଙ୍କର ପ୍ରକ୍ସି। ସେପଟେ ମଧ୍ୟସ୍ଥି ଜଣକ ମଧ୍ୟ ଗାଁକୁ ଯାଇ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି ପୋଲିସିଆ ଠାଣିରେ ପଚରାଉଚରା କରିବା ପରେ କିଛି ଟଙ୍କା ମାଗିଥିଲେ। ଏନେଇ ସ୍ଥାନୀୟ ଯୁବକଙ୍କ ସନ୍ଦେହ ହେବାରୁ ସେମାନେ ନକଲି ପୋଲିସ ବାବୁଙ୍କ ପରିଚୟ ପତ୍ର ମାଗିଥିଲେ। ଚୋର ମୁହଁ ଟାଣ ଭଳି ନକଲି ପୋଲିସ ବାବୁ ମଧ୍ୟ ନିଜକୁ ଗୋଇନ୍ଦା ବିଭାଗ କର୍ମଚାରୀ ବୋଲି ପରିଚୟ ଦେଇଥିଲେ।
ନା, ଷ୍ଟାଫ୍ କି ଆପଣ? ପୋଲିସ ଷ୍ଟାଫ୍ ନା? ପୋଲିସ ଷ୍ଟାଫ୍, I card ଦେଖିଲେ ଟିକେ। ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ କରିବା ପାଇଁ, ଷ୍ଟାଫ୍ ନା ଆପଣ? ଟିକେ I card ଦେଖିଲେ ଆପଣଙ୍କର।
ନାଇଁ, ଯଦି ଆପଣ କଥା
ଆପଣ କିଏ? ମୁଁ ମନୋଜ ସାର୍ଙ୍କୁ ଡାକୁଛି। ଆପଣ, ମୁଁ କାହାର ସହିତ କଥା ହେବିନି। ଆପଣ ପୋଲିସ ଷ୍ଟାଫ୍ ତ? ଏଇଭଳିଆ ଫର୍ଜରୀ କରୁଛନ୍ତି ନା ସବୁ?
ପରେ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେବା ପରେ ଘଟଣାର ସତ୍ୟତା ଜଣାପଡ଼ିଥିଲା।
ଆଜି କ'ଣ ହେଲା ନା, ଆମେ ଯେତେବେଳେ କାଲି ସାର୍ଙ୍କ ସହିତ ଦେଖା କରିଥିଲୁ, କାର୍ତ୍ତିକ ସାର୍ଙ୍କ ସହିତ, କାର୍ତ୍ତିକ ସାର୍ କହିଲେ କି ଯେ କାଲିକି ଯିବେ ଇନଭେଷ୍ଟିଗେସନ୍ କରିବା ପାଇଁକା। ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଭାବିଲୁ କାର୍ତ୍ତିକ ସାର୍ ଯିବେ ବୋଧେ। କାର୍ତ୍ତିକ ସାର୍ କ'ଣ ହେଲା ନା, ଏଇ ସାର୍ଙ୍କ ନମ୍ବର ଆମକୁ ଦେଲେ। ଯେତେବେଳେ ଏଇ ସାର୍ଙ୍କ ନମ୍ବର ଦେଲେ, ଏଇ ସାର୍ ଆମକୁ କହିଲେ ଯେ ଠିକ୍ ଅଛି ତମେ। ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫ୍କୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନୁହେଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତମେ ପୋଲିସ ହେଇଛ, ତମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ, ସେ ଗାଁର ସବୁ ଲୋକମାନେ କହିଲେ, ତମେ ବସ, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ, ଯଦି ତମେ ପୋଲିସ ହେଇଥିବ ତାହେଲେ ଭଲ କଥା। ଆଉ
ସୂଚନା ଅନୁସାରେ ଅଭିଯୋଗ ହୋଇଥିବା ଘଟଣାର ତଦନ୍ତକାରୀ ଅଧିକାରୀ ଭାବେ କାର୍ତ୍ତିକ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ତଦନ୍ତକାରୀ ଅଧିକାରୀ କାର୍ତ୍ତିକ ଜେନା ନିଜ ଦାୟିତ୍ୱରେ ଅବହେଳା କରି ଜନୈକ ବ୍ୟକ୍ତିଙ୍କୁ ପଠାଇଥିଲେ। ଏପରିକି ସେ ନିଜେ କୁଆଡ଼େ ଅଭିଯୋଗକାରିଣୀଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଥିଲେ ଏବଂ ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପରେ ଜନୈକ ଯୁବକ ନିଜକୁ ପଣ୍ଡା ବାବୁ ବୋଲି ପରିଚୟ ଦେବା ସହ ତଦନ୍ତ ପାଇଁ ଆସିଥିବା କହିଥିଲେ। ଅପରପକ୍ଷେ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକ ପୋଲିସ ନୁହନ୍ତି ବୋଲି ଚିହ୍ନଟ କରିବା ସହ ଥାନାକୁ ଆଣି ଅଟକ ରଖିଛନ୍ତି। ସେପଟେ ତଦନ୍ତ ପାଇଁ ମଧ୍ୟସ୍ଥି ପଠାଇବା ଅଭିଯୋଗରେ ତଦନ୍ତକାରୀ ଅଧିକାରୀ ତଥା ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବିତ କରିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
Bureau report, freetospeak.in।